ହସ ତମ ଲକ୍ଷେ ଟଙ୍କା।
ଆରେ ସେଟା ଗୋଟେ ବର୍ଡର, ଇଏ ଗୋଟେ ବର୍ଡର ନୁହେଁ?
ହଁ, ସେଟା ବର୍ଡର ୱାନ୍, ଏଟା ବର୍ଡର ଟୁ। ଆଉ
ବର୍ଡର ଟୁ। ଆଉ
Odisha Jharkhand border, Odisha Bengal border.
ହଁ। ଆଚ୍ଛା, ତମେ କୋଉ ଗୀତ ଗାଇବ ଆଜି?
ମୁଁ ଆଜି ଗାଇବି ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
ରଖି ଏବେ ସାଇତି ରଖିଛ ତ, କାହାକୁ ଦେଇନା ତ?
ନାଇଁ, ଦେଇନି।
ଆଉ ଦେଇଥିଲେ କଣ ତମେ କହିଦେବ ନା କଣ? ଇଏ ଝିଅ ପିଲା ବା, ଜମା ଦେଇଥିଲେ ବି କହିବେନି।
ଦର୍ଶକ ବନ୍ଧୁ, ସମୟ ହେଇଛି ଆମ ଶୋରେ ବର୍ତ୍ତମାନ, ମାନେ ଏଇ ଦ୍ୱିତୀୟ ଦିନ ଅଡିସନରେ ବର୍ତ୍ତମାନ ଆମ ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟେଣ୍ଟଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ମୋ ନାଁ ଚୁମକି କର ଆଉ ମୁଁ ଝାଡ଼ଖଣ୍ଡରୁ ଆସିଛି।
ଓକେ, ଚୁମକି କର, ଝାଡ଼ଖଣ୍ଡରୁ।
ମୋ ନାଁ ପ୍ରିୟଦର୍ଶିନୀ ପଣ୍ଡା, ମୁଁ ଆସିଛି ଜଳେଶ୍ୱରରୁ।
କିନ୍ତୁ ଚୁମକି କର ମାନେ ଓଡ଼ିଆ ନା ଓଡ଼ିଆ ନୁହଁ?
ମାନେ ସାର୍, ଆମ ଯୋଉ ବର୍ଡରଟା ସେଟା ଓଡ଼ିଶା ଆଉ ବେଙ୍ଗଲର ବର୍ଡର।
ଆଚ୍ଛା।
ତ ମୁଁ ମିକ୍ସ।
ତଥାପି ତମେ ମାନେ ଘରେ ଭୋଟ
ଓଡ଼ିଆଟା ବେଶୀ ଆସେ ଆମ।
ଆଧାର କାର୍ଡ ଓଡ଼ିଶାରେ ଅଛି ନା ଝାଡ଼ଖଣ୍ଡ?
ନା, ଝାଡ଼ଖଣ୍ଡର।
ଝାଡ଼ଖଣ୍ଡ ହେଲେ ଝାଡ଼ଖଣ୍ଡର, ତମେ ଝାଡ଼ଖଣ୍ଡର ତାହେଲେ ବାସିନ୍ଦା। ଖୁସି ଲାଗୁଛି ତମକୁ ଦେଖି ଯେ ତମେ ଓଡ଼ିଆ ଗୀତକୁ ଭଲ ପାଅ।
ଘରେ କୋଉ ଭାଷାରେ କଥା ହୁଅ?
ତୁମେ ଯାଉଛ, ଖାଉଛ।
ତମେ କେତେ ଭାଇ ଭଉଣୀ?
ଦୁଇ ଭାଇ ଭଉଣୀ, ମୁଁ ବଡ଼।
ତମେ ପଢୁଛ କୋଉଥିରେ?
ମୁଁ ଏବେ ଗ୍ରାଜୁଏସନ୍ ସାରିଛି।
ଆଜି କୋଉ ଗୀତ ଗାଇବ?
ମୋ ଦେହରେ ଓଢ଼ଣୀ ପଡ଼ିଛି।
ନା, ତମର ତ ଆଗରୁ ପଢି ସାରିଥିବ, ଏବେ ତ ନୂଆ ନୂଆ ପଢିନଥିବ।
ବହୁତ ଦିନ ପଢ଼ି ସାରିଛି।
ବହୁତ ଦିନ ପଢି ସାରିଛି ନା?
କିନ୍ତୁ ବୈଦ୍ୟ ତାକୁ ଟିକେ ପଚାର।
ଆଉ ଆଉ ଆର ଓଢ଼ଣୀ କେବେ ପଡ଼ିବ?
ଆଉ ଏଟା ଟାଇମ୍ ଅଛି, ମୁଁ ମୋ ମାନେ ନିଜ ଗୋଡ଼େ ଦାଁଡ଼େଇ ସାରିବି ତାପରେ।
କଣ ନିଜ ଗୋଡ଼ରେ?
ଦାଁଡ଼େଇ ପାରିବି, ମାନେ ମୁଁ ଗୋଟେ କିଛି।
ହିନ୍ଦୀ କହିପାରିବ, କିଛି ଅସୁବିଧା ନାହିଁ।
ପିକଅପା ତାଙ୍କ ଖଣ୍ଡି ଖଣ୍ଡି ଓଡ଼ିଆ ଭାରି ମିଠା ଲାଗୁଛି ଆମକୁ।
ନାଇଁ, ସେଇଥିପାଇଁ ସେ କହିଲେ ଓଡ଼ିଆ, not Odia ନା, ଓଡ଼ିଆ, ହିନ୍ଦୀ ମିକ୍ସ।
ମିକ୍ସ, ହଁ।
ଆଶା କରିବି ବହୁତ ଭଲସେ ଗାଅ।
Thank you sir.
ଏବେ ଜଳେଶ୍ୱର ପାଖକୁ ପଳେଇ ଆସିବା, କାରଣ ଝାଡ଼ଖଣ୍ଡ ସିଆଡ଼େ ପଳେଇଲା, ଏବେ ଜଳେଶ୍ୱର ପାଖକୁ ପଳେଇ ଆସିବା। ଜଳେଶ୍ୱର, କେମିତି ଅଛ?
ଭଲ ଅଛି ସାର୍।
ହସ ତମ ଲକ୍ଷେ ଟଙ୍କା।
ଆରେ ସେଟା ଗୋଟେ ବର୍ଡର, ଇଏ ଗୋଟେ ବର୍ଡର ନୁହେଁ?
ହଁ, ସେଟା ବର୍ଡର ୱାନ୍, ଏଟା ବର୍ଡର ଟୁ। ଆଉ
ବର୍ଡର ଟୁ। ଆଉ
Odisha Jharkhand border, Odisha Bengal border.
ହଁ। ଆଚ୍ଛା, ତମେ କୋଉ ଗୀତ ଗାଇବ ଆଜି?
ମୁଁ ଆଜି ଗାଇବି ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
ରଖି ଏବେ ସାଇତି ରଖିଛ ତ, କାହାକୁ ଦେଇନା ତ?
ନାଇଁ, ଦେଇନି।
ଆଉ ଦେଇଥିଲେ କଣ ତମେ କହିଦେବ ନା କଣ? ଇଏ ଝିଅ ପିଲା ବା, ଜମା ଦେଇଥିଲେ ବି କହିବେନି। ଆଚ୍ଛା, କୋଉ ପଢୁଛ କୋଉଥିରେ ତମେ?
+2 ସରିଲା।
ଏବେ ଗୀତରେ ଟିକେ ନିମଗ୍ନ ଅଧିକା ହୁଅ, ଯଦି ଗୀତକୁ ପ୍ରଫେସନ୍ କରିବାକୁ ଚାହୁଁଛ।
ଆଜ୍ଞା।
ପ୍ରଥମେ ଆମେ ଚୁମକିଠୁ ଶୁଣିବା। ସେ ଏତେ ବାଟ ଆଇଛନ୍ ନା ଝାଡ଼ଖଣ୍ଡରୁ, ତମେ ତ ଓଡ଼ିଶା ପିଲା ନା, ତମେ ଆଗେ ଝାଡ଼ଖଣ୍ଡ ଶୁଣିଲା ପରେ ତାପରେ ଓଡ଼ିଶାକୁ ଆସିବା।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ, ହେ ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ, ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଆ ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ।
Okay, very good.
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, କହିବ କି କେତେବେଳେ, କହିବ କି କେତେବେଳେ ଚୋରି କଲୁ କେମିତି, ମହକ ଚୋରାଇନି ଚଇତାଳି ଯେମିତି, ନିଦକୁ ଚୋରାଇନି ଜହ୍ନ ରାତି ଯେମିତି, ହୋ ଜାଣିନ କି ଚୋରି ଚୋରି, ଜାଣିନ କି ଚୋରି ଚୋରି ପ୍ରେମ ହୁଏ ଏମିତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
Okay.
ଦୁଇ ଜଣଙ୍କ ଅଡିସନ୍ ଆପଣମାନେ ଦେଖିଲେ। ଏବେ ସମୟ ହେଇଛି ଜାଣିବା କି କୋଉ ବର୍ଡର ଆଡ଼େ ଆମେ ଟିକେ ମାଡ଼ିଯିବା ଟିକେଟ୍ ଦେବା ପାଇଁ, ଓଡ଼ିଶା ଝାଡ଼ଖଣ୍ଡ ନା Odisha Bengal? Over to you judges.
Chumki.
ହଁ ସାର୍।
କନଫିଡେଣ୍ଟ ଥିଲ ତମେ ପୁରା?
ଟିକେ ଖାଲି।
ଡର ଥିଲା? ଆଜି କ'ଣ ସକାଳେ ଇଟଲି ଖାଇଥିଲ ନା?
ନା, ସକାଳୁ ତ କିଛି ଖାଇନି, ଏବେ ଜଷ୍ଟ ଖାଇକିରି ଆସିଥିଲି।
ଏଇ କଥା ମେନ୍ ଜାଗାଟା ସେଇଟା ଆଉ। କିନ୍ତୁ ଆମକୁ ଟିକେ ବହୁତ ମାନେ ଦୁର୍ବଳ ଲାଗିଲା, ଆମେ ସରି। ପ୍ରିୟଦର୍ଶିନୀ, ତମର ଭଏସଟା ବହୁତ ଭଲ, ବଢ଼ିଆ ଭଏସ୍, କିନ୍ତୁ ଶିଖୁନା ବୋଧେ? ଶିଖୁଛ?
ଆଜ୍ଞା ସାର୍, ଶିଖୁଛି।
ଶିଖୁଛ? କେତେ ବର୍ଷ ହେଲା?
6 ବର୍ଷ ହେଇଗଲା।
ଆଉ ଟିକେ ତମକୁ ଟିକେ ଭଏସ୍ରେ କାମ କରିବାକୁ ପଡ଼ିବ ନା। ସରି, ଆମେ ତମକୁ ବି ନେଇପାରୁନୁ ଆଜି। ନିହାତି ଭାବରେ ଆଉ ଟିକେ ପରିଶ୍ରମ କରିବ। ଓଡ଼ିଶାର ନୂଆ ସ୍ୱର ନେକ୍ସଟ ସିଜନରେ ନିଶ୍ଚିତ ଭାବରେ ଆମେ ତମକୁ ଆଶା କରିବୁ। Okay, thank you.
Thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।